ହ୍ୟାଲୋ ସାଙ୍ଗମାନେ, ପୁଣି ଓଡ଼ିଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଏଇ ନ୍ୟୁଜରମାନଙ୍କୁ ଆପଣ ଦେଖିପାରୁଥିବେ କ'ଣ ପାଇଁ ଆସିଛନ୍ତି। ଆପଣ ଏ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କାନାକ ନ୍ୟୁଜ୍ ଆସିଛନ୍ତି, କଳିଙ୍ଗ ନ୍ୟୁଜ୍ ଆସିଛନ୍ତି ଆଉ OTV ବି ଆସିଛନ୍ତି। ହ୍ୟାଲୋ ଗାଇସ୍, ପୁଣି ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଏଇଥିପାଇଁ ବନଉଛି ବ୍ଲଗ୍ ଭିଡ଼ିଓ କି ଏଇ ବଡ଼ଜଲା ସ୍କୁଲରେ ଗୋଟେ ପାଗଳ ଦୁଇ ମହଲା ଉପରେ ସେ 3-4 ଦିନ ହେଲା ରହିଲାଣି। ଆଉ ଆମର ମହୁଲପଦା ଆଉ ରାଉରକେଲାର ପୋଲିସ ମାନେ ବି ଆସିକି ରେସ୍କ୍ୟୁ କଲେ, କିଛି ହେଇପାରୁନାହିଁ କାମ। ଆଉ ଗୋଟେ ଏଇ ବଡ଼ଜଲା ସ୍କୁଲର ମାଷ୍ଟରକୁ, ଟିଚରକୁ ହାତରେ ଗୁଡ଼ି ମାରିଛନ୍ତି, ଏ ରବରରେ କି ନା କ'ଣ ବୋଲିକି କହନ୍ତି, ମୁଁ ଏତେ ଜାଣିନାହିଁ। ଆଉ ଗୋଟେ ପୋଲିସଟାକୁ ତୀରରେ ମାରିଛି ହାତରେ। ଦେଖିପାରୁଥିବେ, ବିଲ୍ଡିଂ ଉପରେ ଦୁଇ ମହଲା ଉପରେ ସେ 3-4 ଦିନ ହେଲାଣି ଅଛି ପୁରା। ଆପଣମାନେ ନ୍ୟୁଜ୍ରେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଏବେ ଦେଖିପାରିବେ। ସାଙ୍ଗେ ସାଙ୍ଗେ 2-3 ଦିନ ହେଲା ଟ୍ରେଣ୍ଡିଂରେ ଚାଲିଛି। ସାମ୍ବାଦିକମାନେ ବି ଆସିଛନ୍ତି, ସେପଟେ ଗାଡ଼ିରେ ଅଛନ୍ତି। ନନ୍ଦିଘୋଷ ସାମ୍ବାଦିକ ଯେଉଁ ନ୍ୟୁଜ୍ ବାଲା ଆସିଛନ୍ତି, ଆଉ ତାଙ୍କୁ ବି ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଆଉ ଏଇଠି ନନ୍ଦିଘୋଷ ନ୍ୟୁଜର ମାନେ, ନ୍ୟୁଜର ସାର୍ ମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ନନ୍ଦିଘୋଷ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଏଇ ସାର୍କୁ ଆପଣମାନେ ନିହାତି ଭାବରେ ଦେଖିଥିବେ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଜାଦାରୁ ଜାଦା ସେୟାର କରିଦେବେ, ଯେମିତିକି ଆମର ବଡ଼ଜଲା ଗାଁରେ କ'ଣ ଘଟିଛି ଆପଣମାନେ ସମସ୍ତେ ଜାଣିପାରିବେ। ତ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।